ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିମ୍ପଲି ଯେଉଁ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, ତ ସେ ଆପ୍ଲିକେସନ୍ର ନେମ୍ ରହୁଛି ସେଣ୍ଡ ମନି। ତ ଏ ଆପ୍ଲିକେସନ୍ ଲୋଗୋ ଆପଣ ଫୋନ୍ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ପୁରା ନୂଆ ଆପ୍ଲିକେସନ୍ ଆସିଛି। ତ ଆପ୍ଲିକେସନ୍ ଯେତେବେଳେ ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଲେଖିବା ତ ଲଗ୍ଇନ୍ ୱିଥ୍ ଗୁଗଲ୍ ଲେଖା ହେଇଛି। ତ ଲଗ୍ଇନ୍ ୱିଥ୍ ଗୁଗଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫୋନ୍ରେ ଯେଉଁ ଗୁଗଲ୍ ଆକାଉଣ୍ଟ ଥିବ, ତ ସେ ଗୁଗଲ୍ ଆକାଉଣ୍ଟ ଶୋ କରିବ ଏବଂ ତାପରେ ଟ୍ୟାପ୍ କରି ଆପଣ ଏଥିରେ ଲଗ୍ଇନ୍ ହେଇଯାଆନ୍ତୁ। ତ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ସାମନେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଲେଖା ହେଇଛି ରେଫରାଲ୍। ତ ଏଠି ରେଫରାଲ୍ କୋଡ଼୍ ପୁଟ୍ କରିବେ 102030। ତ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ରେଫରାଲ୍ କୋଡ଼୍ ଦେଇଦେଇଛି 102030। ତ ଆକୁ ପୁଟ୍ କରିସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ସକ୍ସେସଫୁଲି ରେଜିଷ୍ଟର ହେଇଯିବ। ତାପରେ ଏଠି ସିମ୍ପଲି ଦେଖିପାରୁଥିବେ, ଉପରେ ଲେଖା ହେଇଛି ମିନିମମ୍ ରିଡ଼ିମ୍ ରହୁଛି 5 ଟଙ୍କା। ମାନେ ଆପଣ ପ୍ରତିଦିନ 5 + 5 + 5 ଏମିତି ଆପଣ ରିଡ଼ିମ୍ କରିପାରିବେ ଏବଂ ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ତ ତାପରେ ଏଠି ଦେଖିପାରୁଥିବେ ଷ୍ଟାର୍ଟ ଅପସନ୍ ରହିଛି। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପ୍ଲିକେସନ୍ ପୁରାପୁରି 100% ଜେନୁଇନ୍ ରହିଛି ଏବଂ ଆପଣ ଏଥିରୁ ବଢ଼ିଆ ଇନକମ୍ କରିପାରିବେ। ତ ଏଠି ସିମ୍ପଲି ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି 91ଟି ଇମ୍ପ୍ରେସନ୍ ଦେଇ ଦେଖିପାରୁଥିବେ, 91ଟି ଇମ୍ପ୍ରେସନ୍ ରହିଛି, 91। ତାପରେ କ୍ଲିକ୍ ଦେଇଛି 2ଟା ଏବଂ ଡାଉନଲୋଡ଼ ଦେଇଛି 5ଟି। ତାକୁ କେମିତି କମ୍ପ୍ଲିଟ୍ କରିବେ, ଏଇଟା ହେଉଛି ଆପଣଙ୍କର ଟାସ୍କ। ପ୍ରତିଦିନ ଆପଣଙ୍କୁ ଏଇଭଳି କିଛି ଟାସ୍କ ମିଳିବ, ଯେଉଁ ଟାସ୍କକୁ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାଇମିଂ ଷ୍ଟାର୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ, ତଳେ ଟାଇମିଂ ଚାଲିଛି ଏବଂ ଉପରେ କିଛି ଆନିମେସନ୍ ଚାଲିଛି, ବଢ଼ିଆ ଆନିମେସନ୍ଟା ଗୋଟେ ଚାଲିଛି। ତ ଯେତେବେଳେ ଆପଣଙ୍କର ଏଇ ଆନିମେସନ୍ଟି ଏଠି ଫିନିଶ୍ ହେଇଯାଉଛି ବା ଗୋଟେ ଏଠି ଆପଣଙ୍କର ଯେତେବେଳେ ଟାଇମିଂଟି ଫିନିଶ୍ ହେଇଯାଉଛି, ତ ଆପଣଙ୍କର ଏଠି ଗୋଟେ ଇମ୍ପ୍ରେସନ୍ ଦେଖିପାରୁଥିବେ ସକ୍ସେସ୍ ହେଇଯାଇଛି। 91 ଇମ୍ପ୍ରେସନ୍ରୁ ଗୋଟେ ଇମ୍ପ୍ରେସନ୍ ସକ୍ସେସ୍ ହେଇଯାଇଛି। ତାପରେ ସେମିତି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ ଏବଂ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସେମିତି ଆପଣଙ୍କ ସାମ୍ନାରେ କିଛି ଆନିମେସନ୍ ଚାଲିବ ବା ତଳେ କିଛି ଟାଇମିଂ ଚାଲିବ। ତ ଏମିତି ଏଇ ଟାଇମିଂଟୁ ଏଠି ସରିବା ପାଇଁ ୱେଟ୍ କରିବେ, ତ ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ, ଆପଣଙ୍କର ଅଟୋମେଟିକ୍ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇ ଚାଲିବ। ତ ଏଠି ଦେଖିପାରୁଥିବେ, 2ଟା ଇମ୍ପ୍ରେସନ୍ ଆପଣଙ୍କ ସାମ୍ନାରେ କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ ଯେତେବେଳେ ପାଖାପାଖି 10ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କୁ ଲେଖିବ ଯେ କ୍ଲିକ୍ କରିବା ପାଇଁ ବା ଡାଉନଲୋଡ଼ କରିବା ପାଇଁ। ଯେହେତୁ ଏଠି ଦେଖିପାରୁଥିବେ କ୍ଲିକ୍ ଟାସ୍କ ଦେଇଛି 2ଟି ଏବଂ ଡାଉନଲୋଡ଼ ଦେଇଛି 5ଟି। ତେଣୁ ଆପଣଙ୍କୁ ଯାହାହେଲେ ବି ଗୋଟେ କହିପାରେ କ୍ଲିକ୍ କରିବା ପାଇଁ ବା ଡାଉନଲୋଡ଼ କରିବା ପାଇଁ। ସେଇଟା ଆପ୍ଲିକେସନ୍ ଉପରେ ଡିପେଣ୍ଡ କରିଥାଏ ଯେ ସେ ଆପଣଙ୍କୁ କ'ଣ କହିବ। ତ ଆପ୍ଲିକେସନ୍ ଆପଣଙ୍କୁ ଯେଇଭଳି କହିବ, ତ ଆପଣ ସେଇଭଳି ଏଠି କାମ କରିଚାଲିବେ ଏବଂ ସେଇଭଳି ଆପଣ ଅର୍ଣ୍ଣିଂ ହେଇଚାଲିବ। ତ ଏଠି ସିମ୍ପଲି ଯେତେବେଳେ ଆପଣ 10ଟି ପାଖାପାଖି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିକି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଏଠି ଲେଖା ଆସିଯାଇପାରେ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ତ ଯଦି ଆପଣଙ୍କର ଲେଖା ଆସୁଛି ଯେ କ୍ଲିକ୍ ଦ ଆଡ଼୍, ତ ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିକି ଆପଣ ସେଠି 10ରୁ 15 ସେକେଣ୍ଡ ୱେଟ୍ କରିଗଲେ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଆପଣଙ୍କର ଯଦି ଲେଖା ଆସୁଛି ଯେ ଡାଉନଲୋଡ଼ ଦ ଆଡ଼୍, ତ ସିମ୍ପଲି ଆପଣ ଯେଉଁ ଆଡ଼୍ଟି ତଳେ ଚାଲିଛି ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରି ଆପଣ ଯଦି ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼ କରୁଛନ୍ତି, ତ ଆପଣଙ୍କର ଡାଉନଲୋଡ଼ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଟୋଟାଲି ଯେତୋଟି ଇମ୍ପ୍ରେସନ୍ ଦେଇଥିବ, ଯେତୋଟି କ୍ଲିକ୍ ଦେଇଥିବ ବା ଯେତୋଟି ଡାଉନଲୋଡ଼ ଦେଇଥିବ, ତ ସେ ସବୁ ଟାସ୍କକୁ ଆରାମସେ କମ୍ପ୍ଲିଟ୍ କରିପାରିବେ। ତାପରେ ଏଠି ମୁଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଟାସ୍କ ଅପସନ୍ ରହିଗଲା। ତାପରେ ଏଠି ରିଡ଼ିମ୍ ଅପସନ୍ ଉପରେ କ୍ଲିକ୍ କରୁଛି। ତ ଏଠି ମିନିମମ୍ ରିଡ଼ିମ୍ ମୁଁ ତ ପୂର୍ବରୁ କହିଦେଇଛି 5 ଟଙ୍କା, ଆପ୍ଲିକେସନ୍ରେ ଆପଣ ଦେଖିପାରୁଥିବେ। ତ ଏଠି ଯେତେବେଳେ ଆପଣଙ୍କର ମିନିମମ୍ 5 ଟଙ୍କା ହେଇଯାଉଛି, ତ ଏଠି ଆପଣ ସିମ୍ପଲି ରିଡ଼ିମ୍ ଲଗାଇ ପାରିବେ। ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଆମାଉଣ୍ଟ 5 ଲେଖିକିରି ଏଠି ସିମ୍ପଲି ଟ୍ରାନ୍ସଫର୍ କରିପାରିବେ ଏବଂ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପଇସା ଯାଇକରି ଆଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ପ୍ରଥମେ 5 ଟଙ୍କା କରିକି ଏଥିରେ ରିଡ଼ିମ୍ ଲଗାଇ ଦିଅନ୍ତୁ। ତାପରେ 24 ଘଣ୍ଟା ଭିତରେ ଆପଣଙ୍କୁ ପେମେଣ୍ଟ ମିଳିଗଲେ ଆପଣ ପୁରାପୁରି ସିଓରିଟି ହେଇଯିବେ ଏବଂ ତାପରେ ଆପଣ ଏଥିରେ ଅର୍ଣ୍ଣିଂ କରିପାରିବେ। ତ ନିହାତି ଭାବରେ ଆଗ ପ୍ରଥମେ ୟୁଜ୍ କରନ୍ତୁ ଏବଂ ତାପରେ ରିଡ଼ିମ୍ କରି ଇନକମ୍ କରିଚାଲନ୍ତୁ।